ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା LTR arts ଏବଂ ଓଡ଼ିଆର ବାୟୋଡାଟା ଫର୍ମକୁ କେମିତି ଫିଲ୍ଅପ୍ କରିବେ। ତ ଆସନ୍ତୁ ଦେଖିବା। ନମ୍ବର 2ରେ ଅଛି ରୋଲ୍ ନମ୍ବର। ରୋଲ୍ ନମ୍ବର ଯାହାକି ଆଡ଼ମିସନ୍ ଲେଟର୍ରେ ମେନସନ୍ ଅଛି, ସେଇ ଆଡ଼ମିସନ୍ ଲେଟର୍ରେ ଯାହା ମେନସନ୍ ଅଛି ତାକୁ ଏଥିରେ ଫିଲ୍ଅପ୍ କରିବେ। Then name in block letter, block ଲେଟର୍ରେ ନିଜ ନିଜ ନାମକୁ ଲେଖିବେ ଆଣ୍ଡ ବ୍ଲକ୍ ଲେଟର୍ ହେବା ଦରକାର, କ୍ୟାପିଟାଲ୍ ଲେଟର୍ ହେବା ଦରକାର। ଏବଂ ଜେଣ୍ଡର ମେଲ୍ ଫିମେଲ୍, ଏଥିରେ ଜେଣ୍ଡର ଲେଖିବେ, ମେଲ୍ ୟା female. Then date of birth, date, month or ଇୟର୍କୁ ଏଥିରେ ଲେଖିବେ ନମ୍ବରରେ। And age as on 1/1/2024, 2024, 1/1/2024ରେ କେତେ ଇୟର୍ ଆଣ୍ଡ କେତେ ମନ୍ଥ ହେଉଛି, ସେଥିରେ କାଲକୁଲେସନ୍ ଗୁଗୁଲରେ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର୍ ଏବଂ ସେଥିରେ ଆପଣ ନିଜ ନିଜ ଡେଟ୍ ଅଫ୍ ବର୍ଥ ଦେବେ ଆଉ 1/1/2024 ଦେବେ, ନିଜ ନିଜର ଏଜ୍ ଆସିଯିବ। ତ ଏଥିରେ ଫିଲ୍ଅପ୍ କରିଦେବେ। ଦେନ୍ ପରମାନେଣ୍ଟ ଆଡ୍ରେସଟାକୁ ଫିଲ୍ଅପ୍ କରିବେ, ଏଟ୍ ପୋଷ୍ଟ ଲେଖିବେ, ଭାୟା ଲେଖିବେ, at post, via and district ଏବଂ ଷ୍ଟେଟ୍ ଲେଖିବେ। ଯଦି ଏଟ୍ ଏବଂ ପୋଷ୍ଟ ଅଲଗା ଅଲଗା, ତାହେଲେ at and post, then via ଲେଖିବେ, ଦେନ୍ ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ଲେଖିବା ଦରକାର ନାହିଁ। ତ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେଭଳି କରିବେ। ପ୍ରେଜେଣ୍ଟ ଆଡ୍ରେସ୍, ନିଜ ନିଜର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ତାକୁ ଫିଲ୍ଅପ୍ କରିବେ। ଦେନ୍ ନମ୍ବର 7, ନମ୍ବର 7ରେ mobile number, alternative mobile number ଦେବାକୁ ଚାହୁଁଛନ୍ତି ତାହେଲେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ, ନଦେଲେ ବି ଚଳିବ। ଦେନ୍ ଇମେଲ୍ ID, ନିଜ ନିଜ ଇମେଲ୍ ଆଇଡ଼ିକୁ ଏଥିରେ ଫିଲ୍ଅପ୍ କରିବେ। Then marital status, married or unmarried, tick ଦେବେ। Then category SC, ST and SEBC, UR, ଏଥିରେ SEBC ଲେଖିବେ। ଆଣ୍ଡ ସବ୍ କାଷ୍ଟ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଯେଉଁ ସବ୍ କାଷ୍ଟ ଲେଖା ଅଛି, ମେନସନ୍ ଅଛି, ସେଇ ସବ୍ କାଷ୍ଟକୁ ଏଥିରେ ଫିଲ୍ଅପ୍ କରିବେ। Then number and date of issue, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଇସ୍ୟୁ ଡେଟ୍ ସେଥିରେ ମେନସନ୍ ଅଛି, ଇସ୍ୟୁ ଡେଟ୍ ମଧ୍ୟ ଅଛି ଏବଂ ନମ୍ବର ବି ଅଛି। ସେଇ ନମ୍ବର ଯେମିତି ଲେଖା ଥିବ ସେଇ କାଷ୍ଟ ସାର୍ଟିଫିକେଟ୍, ସେମିତି ଲେଖିବେ। ଦେନ୍ ନମ୍ବର 10, 10ଟା ସ୍ପେଶିଆଲ୍ କ୍ୟାଟେଗୋରୀ ପାଇଁ। ଦେନ୍ PWD, 11 ମଧ୍ୟ ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ, PWD category ପାଇଁ। ଆଣ୍ଡ ଏଇଟା ମଧ୍ୟ certificate number and date issue, ଇଏ PWD candidate ପାଇଁ, ଇଏ ଆମମାନଙ୍କ ପାଇଁ ନାହିଁ, ନୁହେଁ। ତ ଦେଖନ୍ତୁ, ପିରିୟଡ଼ ଅଫ୍ ସର୍ଭିସ୍ ରେଣ୍ଡର, ଇଏ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଇଟା। ଦେନ୍ ହ୍ୱେଦର ପାଷ୍ଟ ଓଡ଼ିଆ 10th, ଇଏ 10th standard ଲେଖିବା, ଏଥିରେ 10th standard ହେବ। And then full signature and with date, full signature ଦେବେ ଆଣ୍ଡ ଡେଟ୍ ଦେବେ, ତଲେ ଡେଟ୍ ଦେଇଦେବେ ଯେଉଁଦିନ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ ସେଥିରେ। ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ନମ୍ବର 15ରେ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th standard onwards. ତ 10th and HSC, ଏଥିରେ name of the board and university, name of the board, Board of Secondary Education Odisha, ଏଥିରେ ଫିଲ୍ଅପ୍ କରିବେ Board of Secondary Education or BSE Odisha ଲେଖିଲେ ମଧ୍ୟ ହେବ। Then year of passing, year of passing ଲେଖିବେ 2012 or 2010, 2000 ସେ ଏମିତି ଲେଖିବେ। ଦେନ୍ ଟୋଟାଲ୍ ମାର୍କସ୍ କେତେ ଆଣ୍ଡ ମାର୍କ ସିକ୍ୟୁର କେତେ କରିଛନ୍ତି ଏବଂ ପରସେଣ୍ଟେଜ୍ କେତେ। ଏବଂ ଏଇ ଯେଉଁ କଲମଟା ଅଛି, ଏଇଟା ଛାଡ଼ିଦେବେ, ଯାହାକି remarks for the office use on whether all the qualification attained by 8 to 2025। ଏଥିରେ ସେମାନଙ୍କ କାମ, ଏଇଟା ଆମେ କରିବା ନାହିଁ, ଅଫିସରେ କରିବେ। ଦେନ୍ CHSC, ଏଇଟା ହେବ ଆମର CHSE Odisha, Council of Higher Education Secondary Education, Council of Higher Secondary Education and CHSE ଲେଖିଦେଲେ ମଧ୍ୟ ହେବ, CHSE Odisha. Then year of passing 2000 ଏମିତି 15, 16କୁ ନିଜ ନିଜର ଇୟର୍ ଅଫ୍ ପାସିଂ ଲେଖିବେ। ଦେନ୍ ଟୋଟାଲ୍ ମାର୍କସ୍ 600ର, 600ର ହୁଏ, ଏଥିରେ ମଧ୍ୟ 600, 10thର ବି 600, 12thର ବି 600 ହୁଏ। କେତେ ମାର୍କ ସିକ୍ୟୁର କରିଛନ୍ତି ତାହା ଏଥିରେ ମେନସନ୍ କରିବେ ଆଣ୍ଡ ପରସେଣ୍ଟେଜ୍ ଦେବେ। Next, bachelor degree in arts with Odia ଏବଂ ଏଇଟା ମଧ୍ୟ ବିଏର ୟୁନିଭର୍ସିଟି ନେମ୍, ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ନିଜ ନିଜ ୟୁନିଭର୍ସିଟିର ନାମ ଲେଖିବେ। Then year of passing, passing ଇୟର୍ଟା ଲେଖିଦେବେ ଏଥିରେ। ଦେନ୍ ଟୋଟାଲ୍ ମାର୍କସ୍ କେତେ ସିକ୍ୟୁର କରିଛନ୍ତି, ଟୋଟାଲ୍ ମାର୍କ କେତେ, ଟୋଟାଲ୍ ମାର୍କ ମୋ ହିସାବରେ 1400 ସାୟଦ। Then mark secured, then percentage, କେତେ ପରସେଣ୍ଟେଜ୍ ରଖିଛନ୍ତି।
ତାକୁ ଏଥିରେ ଫିଲ୍ଅପ୍ କରିବେ। Then mention Odia in arts bachelor degree 200, minimum 200 marks। ତ ଏକ୍ସକ୍ଲୁଡ଼ିଂ କମ୍ପଲସରି ସବଜେକ୍ଟ ଛାଡ଼ିକି ଏଥିରେ କେତେ ମାର୍କ ରଖିଛନ୍ତି, ତାହା ଏଥିରେ ଫିଲ୍ଅପ୍ କରିବେ। ଦେନ୍ BEd certificate, ବିଏଡ଼୍ରେ ଯେଉଁ ଅଛି ଆମର ନେମ୍ ଅଫ୍ the board, ଯେଉଁମାନେ ଆନ୍ଧ୍ରାରେ କହିଛନ୍ତି ଆନ୍ଧ୍ରା, ଦେନ୍ ନାଗାର୍ଜୁନା ୟୁନିଭର୍ସିଟି, ଦେନ୍ ନିଜ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୁଡ଼ାକ ଅଛି, ଏ ୟୁନିଭର୍ସିଟି ଗୁଡ଼ାକ ନାଁ ଲେଖିବେ ଏଥିରେ। Then year of passing, passing year ଲେଖିବେ, ଟୋଟାଲ୍ ମାର୍କସ୍ କେତେ ଏବଂ ମାର୍କ କେତେ ସିକ୍ୟୁର୍ କରିଛନ୍ତି ଏବଂ ପରସେଣ୍ଟେଜ୍ କେତେ ହେଉଛି। ଯଦି ମାର୍କ ନାହିଁ, ତାହେଲେ ଆମେ ଏଥିରେ ଟୋଟାଲ୍ CGPA ଲେଖିଦେବା ଏବଂ ମାର୍କ ଟୋଟାଲ୍ କେତେ CGPA ଆମେ ସିକ୍ୟୁର୍ କରିଛନ୍ତି ଏବଂ ସେହି ମାର୍କରୁ ଆମେ ଜାଣିବା ପରସେଣ୍ଟେଜ୍ କେତେ ହେବ। Then whether NCTE recognize, yes or no, ଏଥିରେ ୟେସ୍ ଲେଖିବେ। ଯେଉଁ ମାନେ ସାର୍ଟିଫିକେଟ୍ ଗୁଡ଼ାକ, ଯେଉଁ ଆମର NCTE certificate ଗୁଡ଼ାକ ଅଛି ସେଥିରେ। ଦେନ୍ ଓଷ୍ଟେଟ୍, ଓଷ୍ଟେଟ୍ରେ ସବଜେକ୍ଟ ମେନସନ୍, ମେନସନ୍ ସବଜେକ୍ଟ, ଏଇଟା ଗୋଟେ ଡାଉଟ୍ ଅଛି। ଫିର୍ ବି ଏଥିରେ ଆମେ ଯେଉଁ TGT or trained graduate in arts ଯେଉଁ ଅଛି, ସେଇଟା ଏଥିରେ ଆମେ ଲେଖିବା। ଆଣ୍ଡ ମେନସନ୍ କ୍ୟାଟେଗୋରୀ, ଏଥିରେ ମେନସନ୍ କ୍ୟାଟେଗୋରୀରେ SEBC ଲେଖିବା। SEBC, ଯାହାର ଯେଉଁ SC ହେଲା, ST ହେଲା, କିଛି ବି UR ହେଲା, ଦେନ୍ ଏଥିରେ ଫିଲ୍ଅପ୍ କରିବେ। ଦେନ୍ ଇନ୍ ସର୍ଭିସ୍, ଇଏ ୟେସ୍, ଇନ୍ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଏଇଟା, ଆମମାନଙ୍କ ପାଇଁ ନୁହେଁ। ଯେଉଁମାନେ କିଛି ସର୍ଭିସରେ ଅଛନ୍ତି, ଏଇଟା ତାଙ୍କ ପାଇଁ। ତ full signature of the candidate, then ଏଥିରେ ୱିଥ୍ ଡେଟ୍ ସିଗ୍ନେଚର୍ କରିବା, ୱିଥ୍ ଡେଟ୍, ଡେଟ୍ ବି ମେନସନ୍ କରିବା, ଉପରେ ସିଗ୍ନେଚର୍, ଦେନ୍ ଡେଟ୍ ଲେଖିବା 19/1/2026 ଏମିତି। ଦେନ୍ ଦେଖନ୍ତୁ, ଡିକ୍ଲାରେସନ୍ ତଲେ ଦେଖନ୍ତୁ, ଏଇଟା detail self attested certificate document submitted by me at the time of certificate verification is as follow। ଏସବୁ ସାର୍ଟିଫିକେଟ୍ ଗୁଡ଼ାକ ତ ଅଲରେଡ଼ି ରେଡ଼ି କରିଥିବେ। ତ ଏ admission letter issued by OSSC for certificate verification, admission letter ଯେଉଁ 12 ତାରିଖ 12ରେ ଯେଉଁ ଆସିଛି, ସେଇଟା ନେବେ ଏବଂ ସେଥିରେ ନିଜର ସେଲ୍ଫ ଆଟେଷ୍ଟେଡ଼, ନିଜ ନିଜର ସାଇନ୍ ରହିବ ସାର୍ଟିଫିକେଟ୍ ଯେଉଁ ଜେରକ୍ସ କପି ତଲେ। Then copy of the online application form, application ଫର୍ମର ତଲେ ମଧ୍ୟ ଏଇଟା ବି ନେବେ। Then equivalent examination certificate, marksheet, CHSE 10thର ଏବଂ +2ର ମାର୍କସିଟ୍ ଏବଂ main certificate, then BA Odia subject pass certificate and marksheet, then BEd certificate or all marksheet and A equivalent certificate। ଯେଉଁମାନେ ବାହାରେ BEd କରିଛନ୍ତି, ତାଙ୍କ ପାଇଁ ସେଇଟା ଇକ୍ୱିଭାଲେନ୍ସି। ଦେନ୍ ଏଫିଲିଏସନ୍ ଏବଂ NCTE certificate, ଏଇଟା ବହୁତ important, equivalency, affiliation and NCTE। Then OSSTET certificate, OSSTET certificate, then Odia pass certificate ଯଦି ଅଛି ତାହେଲେ ନେବେ, ନହେଲେ ସେଇ 10th certificate ହେଇଯିବ। Then valid online caste certificate, SEBC and SC, ST, ଏଇ ଯେଉଁ category certificate, caste certificate। Then declaration form, declaration form ଯେଉଁ ତଲେ ଅଛି, SEBC category ମାନଙ୍କ ପାଇଁ କେବଳ। ଏବଂ ଏଇ ଯେଉଁ ଏକ୍ସ ଥାର୍ଡ଼, ଏଇଟା PWD ପାଇଁ, ଏଇଟା ମଧ୍ୟ PWD X service ମାନଙ୍କ ପାଇଁ, ଏଇଟା ଆମ ପାଇଁ ନୁହେଁ। NOC ମଧ୍ୟ। ଦେନ୍ ID proof, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ କିଛି ବି ନେଇପାରିବେ। ଏଥିରେ ନିଜ ନିଜର ନମ୍ବରଟା ଲେଖିବେ। ଦେନ୍ ଡିକ୍ଲାରେସନ୍ ଫର୍ମ, ଏଇଟା ତ ନିଜ ନିଜ ଏଇ ବାପାମାନଙ୍କ ନାମ, ଫାଦର୍ସ ନେମ୍, ଦେନ୍ ଡଟର, ନାଇଁ, ଡଟର ନେମ୍, I dash, ନିଜ ନିଜ ନାମ ଲେଖିବେ ଏଥିରେ। ଦେନ୍ ଇଏ ଫାଦର ନେମ୍, ଏଥିରେ ଫାଦର ନେମ୍ ଲେଖିବେ। Then age on the date of the certificate verification, certificate ଭେରିଫିକେସନ୍ରେ କେମିତି ଏଜ୍ ହେଉଛି ତା ଲେଖିବେ ଏବଂ ତଲେ ଫୁଲ୍ ସିଗ୍ନେଚର୍ କରିବେ, ରୋଲ୍ ନମ୍ବର ଦେବେ ଆଣ୍ଡ ଡେଟ୍, 19ର ଯେଉଁ ଡେଟ୍ଟା ଏଥିରେ ମେନସନ୍ କରିବେ। ତ ଏଇଟା ଥିଲା ଆମର ଓଡ଼ିଆ। ଦେନ୍ ଆମେ ଯିବା ତଳକୁ, TGT arts। TGT ଆର୍ଟ୍ସର କେମିତି ଫିଲ୍ଅପ୍ କରିବା ଦେଖନ୍ତୁ, ସେଇ ସେମ୍ ଅଛି, ଏକ୍ସଟ୍ରା କିଛି ବି ନାହିଁ, ସେ ସେମ୍ ଅଛି। ତ ଆପଣମାନେ ନିଜ ନିଜ ର ସାର୍ଟିଫିକେଟ୍ ଗୁଡ଼ାକ ଭଲସେ ଚେକ୍ କରିନେବେ ଏବଂ ତଳେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ଗୋଟିଏ ଅଛି। Declaration form to be the submitted by the candidate of the social and educational, SEBC ମାନଙ୍କ ପାଇଁ। I dash son daughter, ଇଏ ନିଜ ନିଜର ନାମ ଲେଖିବେ, ସ୍ମଲ୍ ଲେଟର୍ରେ ଲେଖିବେ। କିଛି ମେନସନ୍ ନାହିଁ କ୍ୟାପିଟାଲ୍ ଲେଟର୍ ଲେଖିବା ପାଇଁ, ତ ସ୍ମଲ୍ ଲେଟର୍ରେ ଲେଖିଲେ ମଧ୍ୟ ହେବ। ଦେନ୍ ଶ୍ରୀ ଓ ଶ୍ରୀମତୀ, ଏ ନିଜ ନିଜ ଫାଦର୍ସ, ମଦର୍ସ ନେମ୍ କିଛି ବି ଲେଖିପାରିବେ। And resident of village or town or the city and PS, ନିଜ ନିଜ ବ୍ଲକର ନାମ ଏବଂ ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ଲେଖିବେ, ପିନ୍ ଦେବେ ଏବଂ ପିନ୍ ନମ୍ବର ଲେଖିବେ। ଏଥିରେ ସବ୍ କାଷ୍ଟ, କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି ସେଇ କାଷ୍ଟର ନାମ ଲେଖିବେ, ସବ୍ କାଷ୍ଟ ଯେଉଁ SEBC ସାର୍ଟିଫିକେଟ୍ରେ ଯେଉଁ ମେନସନ୍ ଅଛି। ଦେନ୍ ତଳେ ପ୍ଲେସ୍ ଆଣ୍ଡ ଡେଟ୍, ପ୍ଲେସ୍ ସେଇଟା ପ୍ଲେସ୍ ଲେଖିବେ ଯେଉଁଠି ଭେରିଫିକେସନ୍ ହେଉଛି ଏବଂ ଡେଟ୍ ଦେବେ ସେ 19/1/2026 and signature of the candidate, ଏଥିରେ ନିଜ ନିଜ ସିଗ୍ନେଚର୍ଟା ଦେଇଦେବେ। ତ ଏତିକି ଥିଲା ଆମର ଡିସ୍କସନ୍। ତ ଆଶା କରିବି ସମସ୍ତେ ଠିକ୍ସେ ବୁଝିପାରିଥିବେ। ତ ସମସ୍ତଙ୍କୁ all the very best. Thank you.